700 ବର୍ଷର ଛାଡ଼ପତ୍ର ମନ୍ଦିର, ଅତ୍ୟାଚାରିତ ମହିଳା ନିଅନ୍ତି ଆଶ୍ରୟ। ଛାଡ଼ପତ୍ର ମନ୍ଦିର। ଏହି ଛାଡ଼ପତ୍ର ମନ୍ଦିର ନାଁ ଶୁଣି ଆପଣଙ୍କୁ ଟିକେ ଅଜବ ଲାଗୁଥିବ। ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯାହା ସେମାନଙ୍କ ଅଜବ ଇତିହାସ ପାଇଁ ବେଶ ଜଣାଶୁଣା। ଆପଣ ଭାରତରେ ଏପରି ଅନେକ ସ୍ଥାନ ପାଇବେ। ତେବେ ଆମେ ଏଠାରେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣି ଆପଣ ଚକିତ ହୋଇଯିବେ। ଛାଡ଼ପତ୍ର ମନ୍ଦିର। ଏପରି ଏକ ମନ୍ଦିର ଆଜି ବି ଜାପାନରେ ଅଛି। ଏହି ମନ୍ଦିର ଜାପାନର କାମାକୁରା ସହରରେ ଅବସ୍ଥିତ। ଏହା ପଛରେ ଏକ କାହାଣୀ ମଧ୍ୟ ରହିଛି। ଯଦି ଲୋକମାନଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ଏହି ଟୋକାଇଜିଙ୍କର ଇତିହାସ ପ୍ରାୟ 700 ବର୍ଷ ପୁରୁଣା। ଏହି ମନ୍ଦିର ଘରୋଇ ହିଂସା ପୀଡ଼ିତ ମହିଳାଙ୍କ ଘର ବୋଲି ବିବେଚନା କରାଯାଏ। ଏହି ମନ୍ଦିରକୁ ଛାଡ଼ପତ୍ର ମନ୍ଦିର କୁହାଯାଏ। ଏହି ମନ୍ଦିରର ନାଁ ହେଉଛି ମାଟସୁଗୋ କାଟୋକିଜି। ଏହା ଜାପାନରେ ଅବସ୍ଥିତ। ଦ୍ୱାଦଶ ଏବଂ 13ତମ ଶତାବ୍ଦୀରେ ଜାପାନ ସମାଜରେ କେବଳ ପୁରୁଷମାନଙ୍କ ପାଇଁ ଛାଡ଼ପତ୍ରର ବ୍ୟବସ୍ଥା ଥିଲା। କେବଳ ପୁରୁଷମାନେ ହିଁ ଛାଡ଼ପତ୍ର ଦେଇପାରୁଥିଲେ। ସେହି ସମୟରେ ପୁରୁଷମାନେ ନିଜ ପତ୍ନୀଙ୍କୁ ଅତି ସହଜରେ ଛାଡ଼ପତ୍ର ଦେଇପାରୁଥିଲେ। ସେହି ସମୟରୁ ଆରମ୍ଭ ହୋଇଥିବା ଏହି ମନ୍ଦିରର ଦ୍ୱାର ଘରୋଇ ହିଂସା କିମ୍ବା ନିର୍ଯାତନାର ଶିକାର ହୋଇଥିବା ମହିଳାଙ୍କ ପାଇଁ ସର୍ବଦା ଖୋଲା ଥିଲା। ଏହି ମନ୍ଦିରର ଇତିହାସ ଅନନ୍ୟ ଅଟେ। ଛାଡ଼ପତ୍ର ମନ୍ଦିର ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ ଏହା ପଛରେ ଏକ କାହାଣୀ ମଧ୍ୟ ରହିଛି। ଯଦି ଲୋକମାନଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ଟୋକାଇଜିଙ୍କର ଇତିହାସ ପ୍ରାୟ 700 ବର୍ଷ ପୁରୁଣା। ଏହି ମନ୍ଦିର ଜାପାନର କାମାକୁରା ସହରରେ ରହିଛି। ଏହି ମନ୍ଦିର ଘରୋଇ ହିଂସା ପୀଡ଼ିତ ମହିଳାଙ୍କ ଘର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଶତାବ୍ଦୀ ପୂର୍ବରୁ ମହିଳାମାନେ ଏହି ଅତ୍ୟାଚାର କରୁଥିବା ସ୍ୱାମୀଙ୍କଠାରୁ ମୁକ୍ତି ପାଇବା ପାଇଁ ଏହି ମନ୍ଦିରରେ ଆଶ୍ରୟ ନେଉଥିଲେ। ତେବେ କିଏ ଏହି ମନ୍ଦିର ନିର୍ମାଣ କରିଥିଲେ? ଏହି ମନ୍ଦିରଟି କାକୁସାନ୍ନି ନାମକ ଜଣେ ନନ୍ତାଙ୍କ ସ୍ୱାମୀ ହୋଜୋ ଟୋକିମୁନଙ୍କ ସହ ମିଶି ନିର୍ମାଣ କରିଥିଲେ। ସେ ତାଙ୍କ ସ୍ୱାମୀଙ୍କ ସହ ଖୁସି ନଥିଲେ କିମ୍ବା ଛାଡ଼ପତ୍ର ପାଇବା ପାଇଁ ତାଙ୍କ ପାଖରେ କୌଣସି ଉପାୟ ମଧ୍ୟ ନଥିଲା। ଜାପାନର କାମାକୁରା ଯୁଗରେ ସ୍ୱାମୀମାନେ ବିନା କୌଣସି କାରଣରେ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେଇ ପଢ଼ୁଥିଲେ। ଏଥିପାଇଁ ମାତ୍ର 3.5 ଧାଡ଼ିର ଏକ ନୋଟିସ୍ ଲେଖିବାକୁ ପଡ଼ୁଥିଲା। ଲୋକଙ୍କ କହିବା ଅନୁସାରେ ମହିଳାମାନେ ଏହି ମନ୍ଦିରରେ ପ୍ରାୟ 3 ବର୍ଷ ରହିବା ପରେ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇପାରୁଥିଲେ। ପରେ ଏହାକୁ 2 ବର୍ଷକୁ ହ୍ରାସ କରାଯାଇଥିଲା। ପୁରୁଷମାନଙ୍କୁ ପ୍ରବେଶ ଅନୁମତି ନଥିଲା। 1902 ମସିହା ପର୍ଯ୍ୟନ୍ତ ମନ୍ଦିରରେ ପୁରୁଷମାନଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। କିନ୍ତୁ ପରେ ଯେତେବେଳେ ଏଙ୍ଗାକୁଜି 1902 ମସିହାରେ ଏହି ମନ୍ଦିରକୁ ଅକ୍ତିଆର କଲେ, ତାପରେ ସେ ମନ୍ଦିରରେ ଜଣେ ପୁରୁଷ ମଠାଧୀଶଙ୍କୁ ନିଯୁକ୍ତି ଦେଇଥିଲେ। ତାପରେ ଯାଇ ସେଠାରେ ପୁରୁଷମାନେ ପ୍ରବେଶ କରିପାରିଥିଲେ। Bureau report, News Alert 24x7।